Welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସପ୍ତମ ଶ୍ରେଣୀର ସାହିତ୍ୟ ସୁମନ ବହିର ତୁମର କ'ଣ ନା ଅଷ୍ଟମ ଅଧ୍ୟାୟ, କ'ଣ ମୋ ପିଲାବେଳ କଥା। ଏଇ ମୋ ପିଲାବେଳ କଥାର ପିଲାମାନେ ଆମେ କ୍ୱେଶ୍ଚେନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖ ପିଲାମାନେ, ତୁମର କ୍ୱେଶ୍ଚେନ୍କୁ ଯିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚେନ୍ କ'ଣ କହିଛି ନା କହିଛି ଦେଖ, ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର କେଉଁଟି, ତାହା ପାଖରେ ଠିକ୍ ଚିହ୍ନ ଦିଅ। ଫାର୍ଷ୍ଟ ଦେଇଛି ଦେଖ, ରମାଦେବୀଙ୍କ ପରିବାରରେ କିଏ କିଏ ରହୁଥିଲେ? ପିଲାମାନେ, କିଏ କିଏ ରହୁଥିଲେ? ବାପା, ମା, ଦୁଇ ଭଉଣୀ। ତୁମର କ'ଣ ନା ଘ ହେଇଯିବ ତୁମର ରାଇଟ୍ ଆନ୍ସର୍। କେଉଁଟା ହେବ ପିଲାମାନେ? ଏଇ ଘ ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିଲ? କେଉଁଟା ହେବ ପିଲାମାନେ? ନା ଘ ହେବ। ନେକ୍ସଟ ଦେଖ, ତୁମର ଦେଖିବା, ରମାଦେବୀଙ୍କ ଘରେ କେଉଁ ପ୍ରକାର ପୋଷାକ ବ୍ୟବହାର ହେଉଥିଲା? କେଉଁ ପ୍ରକାର ପିଲାମାନେ? ବଙ୍ଗଲକ୍ଷ୍ମୀ ମିଲର ଲୁଗା। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର ଦେଖିବା ନେକ୍ସଟ ପିଲାମାନେ, ଖରେ ଦେଇଛି, କାହିଁକି ଏ ଉତ୍ତର ବାଛିଲ? ବର୍ତ୍ତମାନ ତୁମେ ସାଙ୍ଗମାନଙ୍କ ସହିତ ଆଲୋଚନା କର। ଏଇଟା କରିବ ପିଲାମାନେ। ଦେଖ ନେକ୍ସଟ, ବାକ୍ୟ ସମ୍ପର୍କିତ ଆଲୋଚନା। ଫାର୍ଷ୍ଟ ଦେଇଛି ଦେଖ, ପାଠରୁ କେତେ ଗୁଡ଼ିଏ ବାକ୍ୟ ନିମ୍ନରେ ଦିଆଯାଇଛି। ଏହି ବାକ୍ୟକୁ ପଢ଼ି ବୁଝି ବାକ୍ୟ ଆଧାରରେ ବିଚାର କର। ତୁମକୁ ଏହାର ଅର୍ଥ କ'ଣ ବୁଝା ପଡ଼ିଲା, ତାହା ଶ୍ରେଣୀରେ ଆଲୋଚନା କରି ଲେଖ। ଫାର୍ଷ୍ଟ ଦେଇଛି ଦେଖ, ଉତ୍ତେଜନାର ବାତାବରଣ ଭିତରେ ଆମେ ଥାଉ। ଦେଶ ପାଇଁ କାମ କରିବାକୁ ହେଲେ ଜେଲ୍ ଯିବାକୁ ହୁଏ, ଫାଶୀ ପାଇବାକୁ ହୁଏ। ତାର ଅର୍ଥ ପିଲାମାନେ ଦେଖ, ଅର୍ଥ ଭାବାର୍ଥ ଦେଖ କ'ଣ ନା, ଏହି ବାକ୍ୟଟି ଭାରତର ସ୍ୱାଧୀନତା ସଂଗ୍ରାମ ସମୟର ଦେଶପ୍ରେମର ଏକ ଜ୍ୱଳନ୍ତ ଉଦାହରଣ ଅଟେ। ସେତେବେଳେ ଦେଶବାସୀଙ୍କ ମନରେ ବ୍ରିଟିଶ ଶାସନ ବିରୁଦ୍ଧରେ ତୀବ୍ର ଉତ୍ତେଜନା ଓ ଆନ୍ଦୋଳନର ବାତାବରଣ ଖୋଲି ଯାଇଥିଲା। ଦେଶ ମାତୃକାର ସେବା ତଥା ସ୍ୱାଧୀନତା ହାସଲ କରିବା ପାଇଁ ଜେଲ୍ ଯିବା, ବିଭିନ୍ନ ନିର୍ଯାତନା ସହିତ ସହିବା ଏବଂ ହସି ହସି ଫାଶୀ ଖୁଣ୍ଟରେ ଝୁଲି ପଡ଼ିବାକୁ ସଂଗ୍ରାମୀମାନେ ନିଜର ପରମ କର୍ତ୍ତବ୍ୟ ବୋଲି ଭାବୁଥିଲେ। ନେକ୍ସଟ ପିଲାମାନେ ଦେଖ, ତୁମର ଦେଖିବା ନେକ୍ସଟ ନମ୍ବର କ'ଣ ଅଛି ନା ଦେଇଛି ଦେଖ, ଦେଶ ପାଇଁ ସର୍ବସ୍ୱ ଦେବାକୁ ହେବ, ଏ ଭାବନା ଆମ ମନରେ ବିପ୍ଳବୀ ଅରବିନ୍ଦ ସୃଷ୍ଟି କରିଥିଲା। ତାର ଅର୍ଥ ଭାବାର୍ଥ ଦେଖ ପିଲାମାନେ, ଏହି ବାକ୍ୟଟି ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ମହର୍ଷି ବିପ୍ଳବୀ ଅରବିନ୍ଦ ଘୋଷଙ୍କ ଦେଶପ୍ରେମୀ ଆଦର୍ଶକୁ ଦର୍ଶାଉଛି। ଦେଶକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ନିଜର ସୁଖ ସମ୍ପତ୍ତି, ଏପରିକି ଜୀବନ ତ୍ୟାଗ କରିବାକୁ ପଡ଼ିବ, ଏହି ମହାନ ଚେତନା ଏବଂ କ୍ରାନ୍ତିକାରୀ ଭାବନା ସେ ଦେଶର ଯୁବପିଢ଼ି ଓ ସଂଗ୍ରାମୀମାନଙ୍କ ମନରେ ଜାଗ୍ରତ କରିଥିଲେ। ନେକ୍ସଟ ପିଲାମାନେ ଦେଖ, ତୁମର ନେକ୍ସଟ ନମ୍ବର। ନେକ୍ସଟ ଦେଖ ଦେଇଛି ପିଲାମାନେ, ଆସ ସ୍ତମ୍ଭ ମିଲାଇବା। ପାଠ ବହିରୁ କିଛି ଶବ୍ଦ ଦିଆଯାଇଛି। ତୁମେ ଦଳରେ ଆଲୋଚନା କରି ଯଥାର୍ଥ ଉତ୍ତର ସହ ସ୍ତମ୍ଭ ଦୁଇଟିକୁ ମିଲାଅ। ଆବଶ୍ୟକ ସ୍ଥଳେ ଶିକ୍ଷକଙ୍କ ସହାୟତା ନେଇପାର। ଫାର୍ଷ୍ଟ ଦେଖ ପିଲାମାନେ, କ ସ୍ତମ୍ଭରେ ଦେଇଛି ମୁଜାଫରପୁର, ଖରେ ଦେଇଛି ଖୁଦିରାମ, ଗରେ ଦେଇଛି ତୁମର ବସନ୍ତ କୁମାରୀ ଦେବୀ, ତାପରେ ଦେଇଛି ଗୋପାଳ ବଲ୍ଲଭ ଦାସ। ଖ ସ୍ତମ୍ଭରେ ଦେଇଛି ରମାଦେବୀଙ୍କ ବାପା ଦେଶପ୍ରେମୀ ଯୋଦ୍ଧା, ବିହାର ଏକ ସହର, ରମାଦେବୀଙ୍କ ମା। ଦେଖ, ଦେଖିବା ପିଲାମାନେ, ତାର ଆନ୍ସାର୍ ତୁମର କ'ଣ ନା ମୁଜାଫରପୁର। ଏଇଟା କ'ଣ? ବିହାରର ଏକ ସହର। ନେକ୍ସଟ ଦେଖ ପିଲାମାନେ, ତୁମର କ'ଣ? ଦେଖ ପିଲାମାନେ, ମୁଜାଫରପୁର କ'ଣ ନା ଏଇଟା ହେଉଛି ତୁମର ବିହାରର ଏକ ସହର। କ'ଣ ପିଲାମାନେ? ନା ଏଇଟା ବିହାରର ଏକ ସହର। ତାପରେ ଦେଖ ଖୁଦିରାମ। ଖୁଦିରାମ କ'ଣ ନା ଦେଶପ୍ରେମୀ ଯୋଦ୍ଧା। ତାପରେ ଦେଖ ନେକ୍ସଟ, ବସନ୍ତ କୁମାରୀ ଦେବୀ କିଏ ନା ରମାଦେବୀଙ୍କ ମା। ତାପରେ ଦେଖ ଗୋପାଳ ବଲ୍ଲଭ ଦାସ, ଏଇଟା କ'ଣ ନା ରମାଦେବୀଙ୍କ ବାପା। ବୁଝିଲ? ତାପରେ ନେକ୍ସଟ ଦେଖ, ଦେଖିବା ପିଲାମାନେ, ବୁଝି ବିଚାରି ଉତ୍ତର ଦିଅ। ଫାର୍ଷ୍ଟ ଦେଖ, ଖୁଦିରାମକୁ ଫାଶୀ ହୁକୁମ ହେଲା। କହିଛି ତାଙ୍କୁ ଫାଶୀ ଦିଆଯିବାର କାରଣ କ'ଣ ଥିଲା? ଉତ୍ତର ପିଲାମାନେ ଦେଖ, ଖୁଦିରାମ ବୋଷ ବ୍ରିଟିଶ ଶାସନ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମ କରି ବୋମା ବିସ୍ଫୋରଣ କରିଥିବା ଅଭିଯୋଗରେ ତାଙ୍କୁ ବ୍ରିଟିଶ ସରକାରଙ୍କ ଦ୍ୱାରା ଫାଶୀ ହୁକୁମ ଦିଆଯାଇଥିଲା। ନେକ୍ସଟ ଦେଖ ପିଲାମାନେ, ଫାଶୀ ସ୍ଥଳକୁ ଯିବା ପାଇଁ ରମାଦେବୀ ତାଙ୍କ ବାପାଙ୍କୁ କାହିଁକି ମନା କଲେ? ଦେଖ ପିଲାମାନେ, ତାର ଆନ୍ସର୍ କ'ଣ ହେବ? ଖୁଦିରାମଙ୍କ ଭଳି ଜଣେ ଅଳ୍ପ ବୟସ୍କ ଦେଶପ୍ରେମୀଙ୍କର ଫାଶୀ ପାଇବାର ଦାରୁଣୀୟ ଦୃଶ୍ୟ ତାଙ୍କ ବାପା ଗୋପାଳ ବଲ୍ଲଭ ସହ୍ୟ କରିପାରିବେ ନାହିଁ ଏବଂ ତାଙ୍କ ମନରେ ଗଭୀର ଆଘାତ ଲାଗିବ ଭାବି ରମାଦେବୀ ମନା କରିଥିଲେ। ନେକ୍ସଟ ଦେଖ ପିଲାମାନେ, ଦେଶ ପାଇଁ ସର୍ବସ୍ୱ ଦେବାକୁ ହେବ, ଏ ଭାବନା ରମାଦେବୀଙ୍କ ମନରେ କିପରି ଜାଗ୍ରତ ହେଲା? ଦେଖ ପିଲାମାନେ, ତାର ଆନ୍ସର୍ କ'ଣ ହେବ ନା ହେବ, ଦେଶର ସ୍ୱାଧୀନତା ପାଇଁ ଖୁଦିରାମଙ୍କ ଭଳି କୋମଳମତି ଯୁବକଙ୍କର ହସି ହସି ପ୍ରାଣବଳି ଦେବା କଥା ଶୁଣି ଏବଂ ନିଜ ପରିବାରର ଦେଶପ୍ରେମୀ ବାତାବରଣ ଦ୍ୱାରା ରମାଦେବୀଙ୍କ ମନରେ ଏହି ଭାବନା ଜାଗ୍ରତ ହୋଇଥିଲା। ନେକ୍ସଟ ଦେଖ ତୁମର 3 ନମ୍ବର। 3 ନମ୍ବର ଅଛି ପିଲାମାନେ ଦେଖ, ରମାଦେବୀ ମାଙ୍କ ଦ୍ୱାରା କିପରି ପ୍ରଭାବିତ ହୋଇଥିଲେ?
ପିଲାମାନେ ଦେଖ, ରମାଦେବୀଙ୍କ ମା ବସନ୍ତ କୁମାରୀ ଦେବୀ ଜଣେ ଅତ୍ୟନ୍ତ ସରଳ, ଦୟାଳୁ ଏବଂ ସ୍ୱଦେଶୀ ଅନୁରାଗୀ ମହିଳା ଥିଲେ। ତାଙ୍କର ଏହି ସେବା ମନୋଭାବ ଓ ତ୍ୟାଗ ରୂପ ଆଦର୍ଶ ରମାଦେବୀଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ନେକ୍ସଟ ଦେଖ ପିଲାମାନେ, ଦେଇଛି ଆତ୍ମକଥାର ରଚନା। ଏହି ପାଠଟି ରମାଦେବୀଙ୍କ ଆତ୍ମଜୀବନୀ ଜୀବନ ପଥେରୁ ଆସିଅଛି। ଦୁନିଆରେ ଅନେକ ବ୍ୟକ୍ତି ନିଜର ଜୀବନୀ ଲେଖିଛନ୍ତି, କେବେ ନିଜ ପାଇଁ, କେବେ ଅନ୍ୟମାନଙ୍କର ପଢ଼ିବା ପାଇଁ। ଏହି ପାଠକୁ ତୁମେ ପୁଣି ଥରେ ପଢ଼ ଏବଂ ନିଜ ନିଜ ଦଳରେ ମିଳିମିଶି ଏହି ପାଠକୁ ଏଭଳି ଧାଡ଼ିଗୁଡ଼ିକର ତାଲିକା ପ୍ରସ୍ତୁତ କର, ଯେଉଁଥିରୁ ଲାଗିବ ଯେ ଲେଖିକା ନିଜ ବିଷୟରେ କ'ଣ କହିଛନ୍ତି। ଖରେ ଦେଇଛି, ନିଜ ନିଜ ଦଳର ଏହି ତାଲିକା ଗୁଡ଼ିକୁ ଶ୍ରେଣୀରେ ସମସ୍ତଙ୍କ ସହିତ ଆଲୋଚନା କର। ଦେଖ ପିଲାମାନେ, ଲେଖିକା ନିଜ ବିଷୟରେ କହିଥିବା ଧାଡ଼ି ଗୁଡ଼ିକର ତାଲିକା। ଫାଷ୍ଟ କ'ଣ? ମୁଁ ଜନ୍ମ ହେଲା ବେଳକୁ ମୋର ଜେଜେବାପା ଜୀବିତ ଥିଲେ। ମୋତେ ପିଲାଦିନେ ସମସ୍ତେ ବହୁତ ଶ୍ରଦ୍ଧା କରୁଥିଲେ। ମୋ ମନରେ ଦେଶ ପାଇଁ କିଛି କରିବାର ପ୍ରେରଣା ଜାଗିଥିଲା। ତାପରେ ମୁଁ ସେହି ଦିନଠାରୁ ଦେଶ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କଲି। ତାପରେ ନେକ୍ସଟ ଦେଖ, ଶ୍ରେଣୀ ଗୃହରେ ଆଲୋଚନା। ପିଲାମାନେ, ଏହା ଏକ ଦଳଗତ କାର୍ଯ୍ୟ ଅଟେ। ଛାତ୍ରଛାତ୍ରୀମାନେ କ'ଣ କରିବ ନା ନିଜ ନିଜ ଦଳରେ ପ୍ରସ୍ତୁତ କରିଥିବା ଉପରୋକ୍ତ ତାଲିକାକୁ ଶ୍ରେଣୀରେ ଉପସ୍ଥାପନ କରି ଆଲୋଚନା କରିବ। ନେକ୍ସଟ ଦେଖ ପିଲାମାନେ, ତୁମର ବିଭିନ୍ନ ଶବ୍ଦର ପ୍ରୟୋଗ କରିଦେଇଛି। ଦେଶପ୍ରେମୀମାନଙ୍କର କଥା ଆଲୋଚନା ହେଉଥାଏ। ଏଠାରେ ଦେଶପ୍ରେମୀ ଶବ୍ଦଟିକୁ ଲକ୍ଷ୍ୟ କର। ଯେଉଁମାନେ ଦେଶକୁ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ସମ୍ମାନ କରନ୍ତି, ସେମାନଙ୍କୁ ଦେଶପ୍ରେମୀ କୁହାଯାଏ। ଦେଶ ଶବ୍ଦ ପରେ ପ୍ରେମୀ ଶବ୍ଦ ଯୁକ୍ତ ହେବା ପରେ ଏହି ଶବ୍ଦଟି ସୃଷ୍ଟି ହୋଇଛି। ତୁମେ ତୁମ ବନ୍ଧୁ ମେଳରେ ଆଲୋଚନା କରି ଏହିପରି ଆଉ ପାଞ୍ଚଟି ଶବ୍ଦ ଲେଖ। ସେଗୁଡ଼ିକୁ ଅର୍ଥପୂର୍ଣ୍ଣ ବାକ୍ୟରେ ପ୍ରୟୋଗ କର। ଦେଖ ପିଲାମାନେ, ପ୍ରକୃତି ପ୍ରେମୀ। ପ୍ରକୃତି ପ୍ରେମୀମାନେ ଜଙ୍ଗଲ ଓ ନଦୀର ସୁରକ୍ଷା ପାଇଁ ସଦାସର୍ବଦା କାର୍ଯ୍ୟ କରନ୍ତି। ନେକ୍ସଟ ପିଲାମାନେ ଦେଖ, ସଙ୍ଗୀତ ପ୍ରେମୀ। ସଙ୍ଗୀତ ପ୍ରେମୀରେ କ'ଣ ଲେଖିବ ନା ସଙ୍ଗୀତ ପ୍ରେମୀ ବ୍ୟକ୍ତି ସବୁବେଳେ ମଧୁର ଓ ଶାନ୍ତ ସ୍ୱର ଶୁଣିବାକୁ ଭଲ ପାଆନ୍ତି। ନେକ୍ସଟ ସାହିତ୍ୟ ପ୍ରେମୀ। ସାହିତ୍ୟ ପ୍ରେମୀମାନେ ବିଭିନ୍ନ ପ୍ରକାରର ପୁସ୍ତକ ଓ ପତ୍ରପତ୍ରିକା ପଢ଼ିବାକୁ ପସନ୍ଦ କରନ୍ତି। ନେକ୍ସଟ କଳାପ୍ରେମୀ। ସେ ଜଣେ କଳାପ୍ରେମୀ ହୋଇଥିବାରୁ ଚିତ୍ରକଳା ପ୍ରଦର୍ଶନ ଦେଖିବାକୁ ଯାଇଛନ୍ତି। ନେକ୍ସଟ ପିଲାମାନେ ଦେଖ, ମାନବ ପ୍ରେମୀ। ମାନବ ପ୍ରେମୀ ବ୍ୟକ୍ତି ସମାଜର ଗରିବ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତି। ନେକ୍ସଟ ପିଲାମାନେ ଦେଖ, ସେ ବହିରେ ପିଲାଙ୍କ ପାଇଁ, ସ୍ତ୍ରୀ ଲୋକ ତଥା ଗୃହିଣୀଙ୍କ ପାଇଁ ବହୁ ଶିକ୍ଷାପ୍ରଦ କଥା ଛବି ସାଙ୍ଗରେ ଥିଲା। ଏଠାରେ ଶିକ୍ଷାପ୍ରଦ ଶବ୍ଦଟିକୁ ଦେଖ। ଯାହା ଆମକୁ ଶିକ୍ଷା ପ୍ରଦାନ କରିଥାଏ, ତାହା ଶିକ୍ଷାପ୍ରଦ। ଶିକ୍ଷା ଶବ୍ଦ ପଛରେ ପ୍ରଦ ଶବ୍ଦ ଯୁକ୍ତ ହୋଇ ଏହା ଗଠିତ ହୋଇଛି। ତୁମେ ସେହିଭଳି ଆଉ କେତୋଟି ଶବ୍ଦ ବନ୍ଧୁମାନଙ୍କ ସହ ଆଲୋଚନା କରି ଲେଖ। ସେଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ଦେଖ ପିଲାମାନେ, ଲେଖିବ ଆନନ୍ଦପ୍ରଦ। ପର୍ଯ୍ୟଟନ ସ୍ଥଳୀର ପ୍ରାକୃତିକ ଦୃଶ୍ୟ ମନକୁ ଅତ୍ୟନ୍ତ ଆନନ୍ଦପ୍ରଦ ଲାଗିଲା। ନେକ୍ସଟ ଲେଖିବ ଲାଭପ୍ରଦ। ଲାଭପ୍ରଦରେ ଲେଖିବ ପିଲାମାନେ, ଆଧୁନିକ ପ୍ରଣାଳୀରେ ଚାଷ କାର୍ଯ୍ୟ କରିବା ବର୍ତ୍ତମାନ ସମୟରେ ବେଶ ଲାଭପ୍ରଦ ହୋଇଛି। ନେକ୍ସଟ ପିଲାମାନେ ଦେଖ, ଉପଦେଶପ୍ରଦ। ଜେଜେ ବାପାଙ୍କ ଉପଦେଶପ୍ରଦ କଥା ଗୁଡ଼ିକ ଆମ ଜୀବନ ଗଠନ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ତାପରେ ନେକ୍ସଟ ଦେଖ, ସୁଖପ୍ରଦ। ସୁଖପ୍ରଦରେ ଲେଖିବ ପିଲାମାନେ, ଶାନ୍ତିପୂର୍ଣ୍ଣ ପରିବେଶରେ ବାସ କରୁଥିବା ମନୁଷ୍ୟ ପାଇଁ ସର୍ବଦା ସୁଖପ୍ରଦ ଅଟେ। ନେକ୍ସଟ କଷ୍ଟପ୍ରଦ। ପ୍ରଖର ଖରାରେ ଖାଲି ପାଦରେ ରାସ୍ତାରେ ଚାଲି ଚାଲି ଯିବା ବଡ଼ କଷ୍ଟପ୍ରଦ ବ୍ୟାପାର। ନେକ୍ସଟ ଦେଖ ପିଲାମାନେ, କହିଛି ଉକ୍ତି ଗୁଡ଼ିକର କାହାର, ଆସ ବାଛି ଲେଖିବା। ଏହି ପାଠରେ ଅନେକ ଉକ୍ତି ରହିଅଛି। ଉକ୍ତି ଗୁଡ଼ିକ କାହାର, ସେଗୁଡ଼ିକୁ ଅଲଗା ଅଲଗା କରିକି ଲେଖିବା। ତଳେ ସେହି ଉକ୍ତି ଗୁଡ଼ିକ ଦିଆଗଲା। ଦେଇଛି, ଆମେ ଖୁଦିରାମକୁ ଦେଖନ୍ତେ, କ'ଣ କରିବାକୁ ଆସିଛ କୁହନା, ତୁମେ କୁହ ମୁଁ ଯିବି ନାହିଁ, କିଙ୍ଗସଫୋର୍ଡ଼ ସାହେବ ଚିଠି ଦେଇଛନ୍ତି, ଏ ତ ବୋମା ଫୁଟିବାର ଶବ୍ଦ, ଖୁଦିରାମ ଫାଶୀ ବେଳକୁ ତମେ ଯାଅନା, ନା ନା ତୁମକୁ ଦେଖିବା ପାଇଁ ଛାଡ଼ିବେ ନାହିଁ, ଆଉ କିଏ ଯିବ? ଦେଖ ପିଲାମାନେ, ବାପାଙ୍କ ଉକ୍ତି କ'ଣ କ'ଣ? ଏ ତ ବୋମା ଫୁଟିବାର ଶବ୍ଦ, କ'ଣ କରିବାକୁ ଆସିଛ କୁହନା, କିଙ୍ଗସଫୋର୍ଡ଼ ସାହେବ ଚିଠି ଦେଇଛନ୍ତି, ଆଉ କିଏ ଯିବ? ତାପରେ ଦେଖ, ଲେଖିକା ଓ ତାଙ୍କ ଅପାଙ୍କ ଉକ୍ତି କ'ଣ? ଆମେ ଶୁଣିବା ମାତ୍ରେ ଦେଖିବେ। ତାପରେ ନେକ୍ସଟ, ଖୁଦିରାମ ଫାଶୀ ବେଳକୁ ତମେ ଯାଅ ନା, ତୁମେ କୁହ ମୁଁ ସିନା କହିବି। ନେକ୍ସଟ ଦେଖ, ବାପାଙ୍କ ଉକ୍ତି କ'ଣ ନା ଆଉ କ'ଣ ଅଛି? ମୁଁ ସିନା କହିବି, ନା ନା ତୁମକୁ ଦେଖିବା ପାଇଁ ଛାଡ଼ିବେ ନାହିଁ। ନେକ୍ସଟ ଦେଖ ପିଲାମାନେ, ଆସ ଯୁଗ୍ମ ଶବ୍ଦ ଖୋଜିବା। ଧୀରେ ଧୀରେ ସେ ହାଉଆ ଚାଲିଗଲା। ଉପରେ ଦିଆଯାଇଥିବା ବାକ୍ୟଟିରେ ଧୀରେ ଧୀରେ ଶବ୍ଦଟିକୁ ଦେଖ। ଏଠାରେ ଧୀରେ ଶବ୍ଦଟି ବାରମ୍ବାର ଉଚ୍ଚାରିତ ହେଉଛି। ଏହି ବାରମ୍ବାର ଉଚ୍ଚାରଣ ଏକ ପ୍ରକାର ଯୁଗ୍ମ ଶବ୍ଦ। ଆମ ବହିର ଏହିଭଳି ଅନେକ ଯୁଗ୍ମ ଶବ୍ଦ ରହିଅଛି। ସେଗୁଡ଼ିକ ତାଲିକା କର। ସେହି ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ କର।
ଦେଖ ପିଲାମାନେ, ଲୁଚେଇ ଲୁଚେଇ ଅଛି, ସମସ୍ତେ ନିଜ ନିଜ ମନର ଉତ୍ତେଜନାକୁ ଲୁଚେଇ ଲୁଚେଇ ପ୍ରକାଶ କରୁଥିଲେ। ନେକ୍ସଟ, ମନେ ମନେ, ବାପା ସେହି ଜରୁରୀ ଚିଠିକୁ ମନେ ମନେ ପଢ଼ି ଗମ୍ଭୀର ହୋଇଗଲେ। ନେକ୍ସଟ, ଧୀରେ ଧୀରେ ପିଲାମାନେ ଦେଇଛି ତୁମର ଏଇଟା। ତାପରେ ଦେଖ, ଛୋଟ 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 ବଗିଚାରେ ସୁନ୍ଦର ସୁନ୍ଦର ଓ ଛୋଟ ଛୋଟ ରଙ୍ଗ ବେରଙ୍ଗର ଫୁଲ ସବୁ ଫୁଟିଛି। ନେକ୍ସଟ ପିଲାମାନେ ଦେଖ, ବଡ଼ ବଡ଼, ବଡ଼ ବଡ଼ କ'ଣ ନା ମୁଜାଫରପୁର ସହରରେ ସେ ସମୟରେ ଅନେକ ବଡ଼ ବଡ଼ ସରକାରୀ କୋଠା ଥିଲା। ନେକ୍ସଟ ପିଲାମାନେ ଦେଖ, ତୁମର ପାଠରୁ ଆଗକୁ ତୁମ କଥା ଦେଇଛି। ଅରବିନ୍ଦଙ୍କ କଥା ଶୁଣିବା ପରେ ରମାଦେବୀଙ୍କ ଉପରେ କି ପ୍ରଭାବ ପଡ଼ିଥିଲା, ସେ ବିଷୟରେ ଶ୍ରେଣୀଗୃହରେ ଆଲୋଚନା କର। ଦେଖ ପିଲାମାନେ, ଅରବିନ୍ଦଙ୍କ ଦେଶପ୍ରେମ ଏବଂ ସ୍ୱଦେଶୀ ଚିନ୍ତାଧାରା ବିଷୟରେ ଶୁଣିବା ପରେ ରମାଦେବୀଙ୍କ ମନରେ ଗଭୀର ପ୍ରଭାବ ପଡ଼ିଥିଲା। ତାଙ୍କ ମନରେ ଦେଶପ୍ରେମର ଜାଗରଣ ଘଟିବା ସହ ବିଦେଶୀ ବସ୍ତୁ ବର୍ଜନ କରି ଦେଶୀ ଜିନିଷ ବ୍ୟବହାର କରିବା ପାଇଁ ସେ ସଂକଳ୍ପବଦ୍ଧ ହୋଇଥିଲେ। ଏହି ଆଲୋଚନାକୁ ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହରେ ନିଜ ନିଜ ମଧ୍ୟରେ ଉପସ୍ଥାପନ କରିବେ। ତାପରେ ନେକ୍ସଟ ଖ ପିଲାମାନେ ଦେଖ, ଖ ଦେଇଛି ଦେଖ, ନିମ୍ନରେ ଲେଖାଥିବା ବିନ୍ଦୁ ଆଧାରରେ ନିଜ ମା କିମ୍ବା ଅଭିଭାବକଙ୍କ ସହିତ କଥାବାର୍ତ୍ତା ହୋଇ ଲେଖ। ସେମାନଙ୍କ ବିଷୟରେ ଗଭୀର ଭାବରେ ଜାଣ, ଯେପରିକି ଭଲ ଅଭ୍ୟାସ, ପ୍ରିୟ ଖାଦ୍ୟ, ପିଲାଦିନର କିଛି ସ୍ମରଣୀୟ ଘଟଣା, ପ୍ରିୟ ସାଙ୍ଗ ଇତ୍ୟାଦି। ଦେଇଛି, ତୁମ ଜନ୍ମ କେଉଁଠାରେ ହୋଇଥିଲା? ତୁମ ପ୍ରିୟ ପୁସ୍ତକର ନାମ କ'ଣ? ସେହି ପୁସ୍ତକଟି ତୁମକୁ ପ୍ରିୟ କାହିଁକି? ପିଲାମାନେ ଲେଖିବ, ମୋର ଜନ୍ମ ଆମ ଗ୍ରାମ, ମାନେ ତୁମର ଗ୍ରାମ ସହରର ନାମ ଲେଖିବ ପିଲାମାନେ, ଯେ ଯେଉଁ ଗାଁରେ ଜନ୍ମ ହୋଇଥିବ, ଯେଉଁ ସହରରେ ଜନ୍ମ ହୋଇଥିବ, ଏଇ ଜାଗାରେ ଲେଖିବ ମୋର ଜନ୍ମ ଆମ ଏଇ ସହରରେ ବୋଲି ଲେଖିବ ପିଲାମାନେ। ନେକ୍ସଟ ଦେଖ, ତୁମ ପ୍ରିୟ ପୁସ୍ତକର ନାମ କ'ଣ? ମୋର ପ୍ରିୟ ପୁସ୍ତକର ନାମ ହେଉଛି ରାମାୟଣ। ଯଦି ତୁମର କୌଣସି ପସନ୍ଦର ବହି ଅଛି, ତୁମେ ସେଇ ବହିର ନାଁ ଲେଖିବ। ନେକ୍ସଟ ଦେଖ ପିଲାମାନେ, ତୁମର ସେହି ପୁସ୍ତକଟି ତୁମର ପ୍ରିୟ କାହିଁକି? ଦେଖ ପିଲାମାନେ, ତୁମେ କ'ଣ ଲେଖିବ? ସେହି ପୁସ୍ତକଟି ମୋର ପ୍ରିୟ କାରଣ ଏଥିରୁ ଆମକୁ ସତ୍ୟ, ନ୍ୟାୟ, ପିତୃଭକ୍ତି ଏବଂ ଆଦର୍ଶ। ପିଲାମାନେ, ତୁମର କ'ଣ ଦେଇଛି ନା ଦେଇଛି ଦେଖ, ଶବ୍ଦମାନଙ୍କର କଥା ଦେଇଛି। ନିମ୍ନରେ ପ୍ରସଙ୍ଗରୁ ଦୁଇଟି ଶବ୍ଦ ଦିଆଯାଇଛି, ସେଗୁଡ଼ିକର ପ୍ରତିଶବ୍ଦ ଲେଖ। ଦେଇଛି ତୁମର ଭଉଣୀ ଆଉ ସକାଳ। ଦେଖ ପିଲାମାନେ, ଭଉଣୀର ପ୍ରତିଶବ୍ଦ କ'ଣ କ'ଣ ନା ଭଗିନୀ, ସହୋଦରା, ଅନୁଜା। ସକାଳର ପ୍ରତିଶବ୍ଦ କ'ଣ ନା ପ୍ରାତଃକାଳ, ପ୍ରଭାତ, ଉଷା। ନେକ୍ସଟ ଦେଖ ପିଲାମାନେ, ତୁମର ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତୁମର କହିଛି ଶବ୍ଦ ସାରଣୀ। ଏଥିରେ ଦିଆଯାଇଥିବା ଶବ୍ଦ ସାରଣୀରେ କେତୋଟି ବିଶେଷଣ ଶବ୍ଦ ଦିଆଯାଇଛି, ସେଗୁଡ଼ିକୁ ଗୋଲ ବୁଲାଇ ଚିହ୍ନଟ କର। ଦେଖ ପିଲାମାନେ, ତୁମର କ'ଣ କ'ଣ ହେବ ନା ହେଇଯିବ ପ୍ରତ୍ୟେକ। କ'ଣ ହେବ ପିଲାମାନେ? ପ୍ରତ୍ୟେକ ହେବ। ତାପରେ ଦେଖ କ'ଣ ହେବ? ସ୍ୱାଧୀନ। କ'ଣ ହେବ? ସ୍ୱାଧୀନ। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର କ'ଣ ହେଇଯିବ? ନେକ୍ସଟ ଦେଖ ପିଲାମାନେ, ହେଇଯିବ ତୁମର କ'ଣ? ସାଧାରଣ। କ'ଣ ହେବ ପିଲାମାନେ? ସାଧାରଣ। ତାପରେ ନେକ୍ସଟ ଦେଖ ତୁମର କ'ଣ ହେବ? ନେକ୍ସଟ ଦେଖ ପିଲାମାନେ, ହେଇଯିବ ତୁମର କ'ଣ ନା ଦୁଃଖ। କ'ଣ ହେବ ପିଲାମାନେ? ଦୁଃଖ। ତାପରେ ଦେଖ, ନେକ୍ସଟ ଦେଖ ପିଲାମାନେ, ହେଇଯିବ ତୁମର କ'ଣ ନା ମହାନ। କ'ଣ ହେବ? ମହାନ ହେବ। ତାପରେ ହେବ ବଡ଼। କ'ଣ ହେବ ପିଲାମାନେ? ବଡ଼। ତାପରେ ହେବ କ'ଣ ନା ଛୋଟ। ଏଗୁଡ଼ିକ ତୁମର କ'ଣ ହେବ ପିଲାମାନେ? ଏଗୁଡ଼ିକ ତୁମର ପ୍ରତିଶବ୍ଦ ଗୁଡ଼ିକ ହେବ। ଏଇଟା ଥିଲା ପିଲାମାନେ ତୁମର ମୋ ଜୀବନ ଅଭୁଲା କଥାର ସବୁ କ୍ୱେଶ୍ଚନ୍ର ଆନ୍ସର୍। ଓକେ ପିଲାମାନେ, thank you.